ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯଦି ଆପଣ ସୋସାଇଟିରେ ଧାନ ଦେବା ପାଇଁ ଆପ୍ଲାଏ କରିଥିଲେ, ତାହାର ଲିଷ୍ଟ ଆସିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ଅନଲାଇନ୍ ଦେଖିବେ ଆପଣଙ୍କ ସୋସାଇଟିରେ ଲିଷ୍ଟରେ ନାଁ ଆସିଛି କି ନାହିଁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ସୋସାଇଟିରେ ଯଦି ଧାନ ଦେବା ପାଇଁ ଆପ୍ଲାଏ କରିଥିଲେ ଆପଣଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ, ଆପଣ କେମିତି ଦେଖିବେ। ସର୍ବପ୍ରଥମେ ଆପଣଙ୍କୁ ଏ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ୱେବସାଇଟ୍ର ନାଁ ଯାହା ରହୁଛି portal.pdsodisha.gov.in। ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ମୁଁ ଡିସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ଲିଙ୍କଟି ଦେଇଦେବି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିକି ୱେବସାଇଟ୍କୁ ଆସିପାରିବେ। ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଫୁଡ଼୍ ଓଡ଼ିଶା ପୋର୍ଟାଲଟି ଓପନ୍ ହେବ। ଓପନ୍ ହେଲା ପରେ ଏଠି ଯେଉଁ ଲେଖିଛି ଫାର୍ମର ରେଜିଷ୍ଟ୍ରେସନ୍, ଏଠି ଆପଣଙ୍କ ଡିଟେଲ୍ସ ଦେଇ ଆପଣ ମଧ୍ୟ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଦେଖିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଏଠି ଯେଉଁ ଇୟରରେ ଅଟୋମେଟିକାଲି 2021ରୁ 2022 ଆସିବ। ଏଠି ଆପଣଙ୍କ ଯେଉଁ ଲେଖିଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଠି ସର୍ବପ୍ରଥମେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଥିବେ, ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କର ବ୍ଲକଟି ମଧ୍ୟ ସିଲେକ୍ଟ କରିବେ। ଦେଖନ୍ତୁ, ସେକେଣ୍ଡରେ ଯେଉଁ ଅଛି ବ୍ଲକ, ଏଠି ଆପଣଙ୍କ ବ୍ଲକଟି ସିଲେକ୍ଟ କରିବେ। ଆପଣ ଯେଉଁ ବ୍ଲକର ଆପ୍ଲାଏ କରିଥିବେ, ସେ ବ୍ଲକଟି ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ବ୍ଲକର ବିଲଙ୍ଗ କରୁଥିବେ, ସେ ବ୍ଲକଟି ଏଠି ସିଲେକ୍ଟ କରିବେ। ବ୍ଲକଟି ସିଲେକ୍ଟ କଲା ପରେ ଥାର୍ଡ଼ ଯେଉଁ ଆସୁଛି ସିଲେକ୍ଟ ସୋସାଇଟି, ଏଠି ଆପଣଙ୍କ ସୋସାଇଟି ସିଲେକ୍ଟ କରିବେ। ଆପଣ ଯେଉଁ ସୋସାଇଟିର ବିଲଙ୍ଗ କରୁଥିବେ, ସୋସାଇଟି ଏଠି ସିଲେକ୍ଟ କରିବେ। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ସୋସାଇଟି ଜାଣିନାହାନ୍ତି, ଆପଣ ଯାହା ପାଖରେ ଆପ୍ଲାଏ କରିଥିଲେ ତାଙ୍କୁ ମଧ୍ୟ ପଚାରି ବୁଝିପାରିବେ। ଯଦି ଆପଣ ଜାଣିଛନ୍ତି ସୋସାଇଟି, ଏଠି ମଧ୍ୟ ସୋସାଇଟି ଏଣ୍ଟର କରିବେ। ସୋସାଇଟି ଏଣ୍ଟର କଲା ପରେ ଏଠି ଯେଉଁ ଲେଖିଛି ସିଲେକ୍ଟ ଜିପି, ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ଗ୍ରାମ ପଞ୍ଚାୟତର ବିଲଙ୍ଗ କରୁଥିବେ, ଗ୍ରାମ ପଞ୍ଚାୟତଟି ଏଠି ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଭିଲେଜଟି ଏଠି ମଧ୍ୟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଭିଲେଜ ହେଇଥିବ, ଏଠି ଭିଲେଜଟି ସିଲେକ୍ଟ କରିବେ। ଭିଲେଜଟି ସିଲେକ୍ଟ କଲା ପରେ ଏଠି ଯେଉଁ ଶୋ ଅପସନ୍ ଅଛି, ଶୋ ଅପସନ୍ ଉପରେ ସିଲେକ୍ଟ କରିବେ। ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଲିଷ୍ଟଟି ଆସିବ। ଏଠି ମଧ୍ୟ ଆପଣ ଆପଣଙ୍କ ନାଁ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ସିରିଏଲ୍ ବାଇ ଆସିଛି। ପ୍ରଥମେ ଆପଣଙ୍କ ନାଁ ଆସିବ ଇଂଲିଶରେ, ସେକେଣ୍ଡରେ ଆପଣଙ୍କ ନାଁ ଆସିବ ଓଡ଼ିଆରେ। ଏଠି ଫାର୍ମର କୋଡ଼୍ ମଧ୍ୟ ଆସିବ, ଏଠି ସୋସାଇଟି କୋଡ଼୍ ମଧ୍ୟ ଆସିବ, ଏଠି ସୋସାଇଟି ନେମ୍ ମଧ୍ୟ ଆସିବ। ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କ ନାଁଟି ଆସିବ। ଆପଣଙ୍କର ଯେଉଁ ବ୍ୟାଙ୍କ କେଉଁ ବ୍ରାଞ୍ଚରେ ଅଛି ମଧ୍ୟ ଆସିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ ଅଛି, ଏଠି ମଧ୍ୟ ଆସିବ। ନମ୍ବର ଠିକ୍ ଅଛି କି ନାହିଁ ଆପଣ ମଧ୍ୟ ଦେଖି ଜାଣିପାରିବେ। ଏମିତି ଆପଣ ସ୍କ୍ରଲ୍ କରି ତଳକୁ ତଳ କରି ଆପଣ ଦେଖିପାରିବେ। ଯଦି ଫାଷ୍ଟ ପେଜ୍ରେ ଆପଣଙ୍କ ନାଁ ନାହିଁ, ଏଠି ଯେଉଁ ଟୁ ଲେଖିଛି, ତଳେ ଦେଖନ୍ତୁ ଯେଉଁ ଟୁ ଲେଖିଛି, ଟୁ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସେକେଣ୍ଡ ପେଜ୍ରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ଦେଖନ୍ତୁ, ଏମିତି ଆପଣ ମଧ୍ୟ ସେକେଣ୍ଡ ପେଜ୍ରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ଏମିତି କରି ଆପଣ ମଧ୍ୟ ଅନଲାଇନ୍ ଦେଖିପାରିବେ। ଯଦି ଆପଣ ସୋସାଇଟିରେ ଧାନ ଦେବା ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ ଆପଣ ମଧ୍ୟ ଦେଖିପାରିବେ। ଏମିତି ନ୍ୟୁ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟି ମଧ୍ୟ ଅନ୍ ରଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ।